ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସିଦ୍ଧର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ମୋ ଭିଉର୍ସମାନେ? ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆଶା କରେ ମୁଁ ବିନ୍ଦାସ ଥିବେ। ଚାଲନ୍ତୁ, ଆଜିର ଗୋଟେ ଦମଦାର ବ୍ଲଗ୍ଟେ ବନେଇବା। ଆଜିର ବ୍ଲଗ୍ଟା କ'ଣ, ଆପଣମାନେ ଥମ୍ବନେଲ୍ ଟାଇଟଲ୍ ଦେଖି ଆପଣ ଜାଣିପାରୁଥିବେ। ଆଉ ବେଶୀ କିଛି ନ କହିକି ଆରମ୍ଭ କରିଦେବା। ଆଜି ନୟାଗଡ଼ର ଓଡ଼ଗାଁ ଫେମସ୍ ରଘୁନାଥ ମନ୍ଦିର, ଯାହାକି ଏଇଠି ପୁରା ଏରିଆଟା ଦେଖୁଛନ୍ତି କେମିତି ଦେଖାଯାଉଛି, ବଢ଼ିଆ ଲାଗୁଛି ଏଇ ଜାଗାଟା। ଆଉ ଏଇଠି ମହାପ୍ରଭୁ ରଘୁନାଥ ମହାପ୍ରଭୁ ରହୁଛନ୍ତି। ଆଉ ଚାଲନ୍ତୁ, ଏଇଠି ଦର୍ଶନ କରିବା। ଦର୍ଶନ କରି ଆଜି ସନ୍ଧ୍ୟା ଆଳତିରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆମ ଲିପୁ ଭାଇ ଆସିଗଲେ, ଲିପୁ ଭାଇ ଟାଟା କରିଦେଲେ। ଆଉ ଚାଲନ୍ତୁ, ଲିପୁ ଭାଇର ଆମର ମିଶିକି ଯିବା ରଘୁନାଥ ମନ୍ଦିର। ବାହାରେ ଆମେ ଠିଆ ହେଇଛୁ ଆଉ ଏଠୁ ବାହାରିକି ଯିବା ଭିତରକୁ। ଭିତରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗୁଛି। ଆଜିର ଯଦି ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଉ ଯେତେ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ମୋବାଇଲ ଖୋଲୁ ଖୋଲୁ ଆମ ଭିଡ଼ିଓ ଆପଣ ଦେଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ ବାହାରର ଦୃଶ୍ୟ କେମିତି, ମାନେ ବହୁତ ସୁନ୍ଦର ଲାଗୁଛି ବାହାରର ଦୃଶ୍ୟଟା। ଆଉ ଏମିତିଆ ଦୃଶ୍ୟ ଆପଣମାନେ ଯଦି ନୂଆ କି ଆଇଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏଠି ଦେଖନ୍ତୁ, ଏ ବାହାରର ଦୃଶ୍ୟ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଟିକେ ଆଣୁନ, ଟିକେ ସ୍ଲାଇଡ୍।
ଗୋଡ଼ ଆଣ୍ଠୁ ବଥଉଛି, ଜର ପଳେଇ ଆସିଲା।
ତାପରେ ଲାଗିଯିବ।